ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ 10ଟି ଚତୁର ପ୍ରଶ୍ନ ପଚାରିବି। ପ୍ରତ୍ୟେକ ପ୍ରଶ୍ନ ପାଇଁ 10 ସେକେଣ୍ଡ ମିଳିବ। ଯଦି ଅଧିକ ସମୟ ଆବଶ୍ୟକ ହୁଏ, ତେବେ ଭିଡ଼ିଓଟିକୁ ପଜ୍ ମଧ୍ୟ କରିପାରିବେ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ତାହା କ'ଣ ଯାହା ଜଣେ ବାଳକକୁ ବୃଦ୍ଧ କରିଦେଇଥାଏ? ତାହା କ'ଣ ଯାହା ଜଣେ ବାଳକକୁ ବୃଦ୍ଧ କରିଦେଇଥାଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ବୟସ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯାହାର ମୁଣ୍ଡ ନାହିଁ କିନ୍ତୁ ଟୋପି ପିନ୍ଧିଥାଏ? ସେ କିଏ ଯାହାର ମୁଣ୍ଡ ନାହିଁ କିନ୍ତୁ ଟୋପି ପିନ୍ଧିଥାଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ବୋତଲ। ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ଫଳର ନାମ କୁହନ୍ତୁ ଯାହାର ପ୍ରଥମ ଅକ୍ଷର କାଟିଦେଲେ ଓଡ଼ିଶାର ଏକ ଜିଲ୍ଲାର ନାମ ହେବ। ଏମିତି ଏକ ଫଳର ନାମ କୁହନ୍ତୁ ଯାହାର ପ୍ରଥମ ଅକ୍ଷର କାଟିଦେଲେ ଓଡ଼ିଶାର ଏକ ଜିଲ୍ଲାର ନାମ ହେବ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ସପୁରୀ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ନିଆଁ ଜଳାଇବା ପାଇଁ ଓ ନିଆଁ ଲିଭେଇବା ପାଇଁ ବ୍ୟବହାର କରାଯାଏ? ତାହା କ'ଣ ଯାହା ନିଆଁ ଜଳାଇବା ପାଇଁ ଓ ନିଆଁ ଲିଭେଇବା ପାଇଁ ବ୍ୟବହାର କରାଯାଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଫୁଙ୍କିବା। ଆମେ କାଠ ନିଆଁ ଜାଳିବା ପାଇଁ ଫୁଙ୍କିଥାଉ, ଠିକ୍ ସେହିପରି ଲଣ୍ଠନ, ମହମବତୀ ଆଦି ଲିଭେଇବା ପାଇଁ ମଧ୍ୟ ଫୁଙ୍କିଥାଉ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ କାନ୍ଥ ଉପରେ ଚାଲେ କିନ୍ତୁ ଆଗକୁ ଯାଇନଥାଏ? ସେ କିଏ ଯିଏ କାନ୍ଥ ଉପରେ ଚାଲେ କିନ୍ତୁ ଆଗକୁ ଯାଇନଥାଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି କାନ୍ଥ ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ସେ କେଉଁ ମା ଯିଏ ସବୁବେଳେ ବୁଲୁଥାଏ? ସେ କେଉଁ ମା ଯିଏ ସବୁବେଳେ ବୁଲୁଥାଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଧରଣୀ ମା ବା ପୃଥିବୀ। ପରବର୍ତ୍ତୀ ପ୍ରଶ୍ନ, ଆମେ ସବୁ ଜାଗାରେ ଜିତିଥାଉ, କିନ୍ତୁ ଏମିତି କେଉଁ ଜାଗା ଯେଉଁଠାରେ ହାର ମାଗିଥାଉ? ଆମେ ସବୁ ଜାଗାରେ ଜିତିଥାଉ, କିନ୍ତୁ ଏମିତି କେଉଁ ଜାଗା ଯେଉଁଠାରେ ହାର ମାଗିଥାଉ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଫୁଲ ଦୋକାନ। ପରବର୍ତ୍ତୀ ପ୍ରଶ୍ନ, ଶୋଇବାକୁ ଛିଣ୍ଡା କନ୍ଥାଟିଏ ନାହିଁ, ପାଖରେ ଏକ ଟଙ୍କା ମଧ୍ୟ ନାହିଁ, ତଥାପି ସେ ରାଜ କରିଥାଏ। ସେ କିଏ? ଶୋଇବାକୁ ଛିଣ୍ଡା କନ୍ଥାଟିଏ ନାହିଁ, ପାଖରେ ଏକ ଟଙ୍କା ମଧ୍ୟ ନାହିଁ, ତଥାପି ସେ ରାଜ କରିଥାଏ। ସେ କିଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ବଣର ରାଜା ବାଘ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯାହାର ପେଟ ଫୁଲେଇ ଥିଲେ ମଧ୍ୟ ଔଷଧ ନ ଖାଇ ବର୍ଷ ବର୍ଷ ଧରି ବିଛଣାରେ ଥାଏ? ସେ କିଏ ଯାହାର ପେଟ ଫୁଲେଇ ଥିଲେ ମଧ୍ୟ ଔଷଧ ନ ଖାଇ ବର୍ଷ ବର୍ଷ ଧରି ବିଛଣାରେ ଥାଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ତକିଆ। ପରବର୍ତ୍ତୀ ପ୍ରଶ୍ନ, ରାମ ହରି ପଛରେ ଛିଡ଼ା ହୋଇଛି, ହରି ରାମ ପଛରେ ଛିଡ଼ା ହୋଇଛି, ଏହା କିପରି ସମ୍ଭବ? ରାମ ହରି ପଛରେ ଛିଡ଼ା ହୋଇଛି, ହରି ରାମ ପଛରେ ଛିଡ଼ା ହୋଇଛି, ଏହା କିପରି ସମ୍ଭବ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ସେ ଦୁଇ ଜଣ ପିଠିକୁ ପିଠି ଯୋଡ଼ି ଛିଡ଼ା ହୋଇଛନ୍ତି। ପୁଣି ଥରେ କହି ରଖୁଛୁ ଏହାର ଉତ୍ତରଟିକୁ, ସେ ଦୁଇ ଜଣ ପିଠିକୁ ପିଠି ଯୋଡ଼ି ଛିଡ଼ା ହୋଇଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏହି ଢଗଢମାଳି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।